ବାଲେଶ୍ୱର ରେମୁଣାରେ ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ମାମଲାରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ୪ଟି ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ବନ୍ଧୁକ କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ଜାଣିବା ପାଇଁ ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି। ନଭେମ୍ବର ୩ ତାରିଖରେ ରେମୁଣା ଥାନା ନିଆଁବାଗ ଅଞ୍ଚଳରେ ଶାନ୍ତନୁ ଦାସଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ତାଙ୍କ ନିକଟରୁ ୨ଟି ବନ୍ଧୁକ ଏବଂ ଗୁଳି ଜବତ କରାଯାଇଥିଲା। ପରେ ପରେ ଡିହ ରେମୁଣାର ଅମିତାଭ ଦ୍ୱିବେଦୀ ଏବଂ ଶିଳ୍ପାଞ୍ଚଳ ଥାନା ଅଚ୍ୟୁତପୁରର ମନୋଜ କୁମାର ଭୂଇଁଆଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କ ନିକଟରୁ ଗୋଟିଏ ଲେଖାଏଁ ବନ୍ଧୁକ ଏବଂ ଗୁଳି ଜବତ କରାଯାଇଥିଲା। ଏହି ଦୁଇ ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ବନ୍ଧୁକ ଯୋଗାଇଥିବା ଜଣାପଡ଼ିଛି। ରେମୁଣା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ଏସ୍ପି ଦେବଜ୍ୟୋତି ଦାସ।
ବି ମରିବ, ଏଇଟା ବି ମଧ୍ୟ ଆର୍ମସ ଆକ୍ଟରେ ଆସୁଛି। ୟାର କ୍ୟାଲିବର ବହୁତ ଅଛି, 20।
ବାଲେଶ୍ୱର ପୋଲିସ ଆମର ଏସ୍ପି ବାଲେଶ୍ୱରଙ୍କ ନେତୃତ୍ୱରେ ଇଲିଗାଲ ଆର୍ମ ସପ୍ଲାଏ ଉପରେ, illegal arm supply, illegal arm transaction ଉପରେ ରୋକ ଲଗାଇବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଆସିଛି। ଏହି ୩ ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରୁଛୁ। ଶାନ୍ତନୁ କୁମାର ଦାସ ଆଲିଆସ୍ ମୁନା, ଅମିତାଭ ଦ୍ୱିବେଦୀ ଆଲିଆସ୍ ନିତିଆ ଆଉ ଗୁଡୁ ଆଲିଆସ୍ ମନୋଜ କୁମାର ଭୂୟାଁ। ତାଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ତାଙ୍କ ପାଖରୁ ଗୋଟେ air pistol, fire arm with Mauser, ଦୁଇଟା ଲାଇଭ୍ ଆମୁନେସନ୍, ଗୋଟେ ପିସ୍ତଲ ୱିଥ୍ ମ୍ୟାଗାଜିନ୍ ଆଉ ଗୋଟେ 7 mm pistol with magazine ଆମେ ତାକୁ ସିଜ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍, ଏ କେସ୍ର ତଦନ୍ତ ଏବେ ଜାରି ରହିଛି। ଆଗାମୀ ଦିନମାନଙ୍କରେ ଆମେ ଦେଖିବୁ କେସ୍ଟା କୁଆଡ଼େ ଲିଡ୍ କରୁଛି।